ତାନେ ଡାଲା ଅଟ।
ପଣ୍ଡା ବାବୁ ଡାକୁଛନ୍ତି ନା କଣ?
ଆରେ ବାବୁ, ମୁଁ କଣ ଗୋରୁ ଡାଲା ଅଟରେ ଯିବି?
ଏ ଦାୟିତ୍ୱ ତତେ ଦେଇ ଦେଇଛି।
ନା, ସେ କଣ ହେଲା ନା, ଡେରି ହେଇଗଲାଣି। ସେ ଆଜି ତାଙ୍କ ଘରକୁ ଯିବ ବୋଲି କହୁଛି, ଡେରି ହେଇଗଲାଣି। ମୋତେ କହିଲା, ମା, ଟିକେ ତୁମ ପୁଅଙ୍କ ସାର୍ଟ ଟିକେ ଖାଲି ଭେଦେଇ ଦିଅନି, ସେ ଫୁଲି ଯାଇଥିବ, ମୁଁ ଗାଧେଇ ଗଲା ବେଳକୁ ଧୋଇ ଆଣିବି। ମାନେ ତୁ କାଳେ କହୁଥିଲୁ ତୋ ଦେହ ହାତ କାଳେ କୁଣ୍ଡେଇ ହେଲା ସାର୍ଟ ଲାଗି।
ଏ ଗୋଟେ ସାର୍ଟ ସଫା ହେଇନଥିଲା, ପିନ୍ଧିଦେଲି, ଦେହ ହାତ ମୋର ଫଳିଗଲା।
ମାନେ କିଛି ଲାଗିଥିଲା କି ତା ଦେହରେ?
କଣ ହେଇଥିବ ଆଉ।
ଏତେଟା ଫଳ।
ଫଳ ନୁହଁ, ତା ମାନେ ଫଳିଗଲା ମାନେ ଫଳ ଧଇଲା। ଇରା ଫଳ ଧଇଲାନି, ମୁଁ ଭାବିଲି ଭେଦେଇ ଦେଇଥିଲେ ତାର ଫୁଲି ଯାଇଥିବ, ତାର ଧୋଇ
ଇଏ ପିଲା ଜାଣିଛୁ, ଏ ପିଲା ଦିନକୁ ଦିନ ଆତଙ୍କବାଦୀ ହେଇଗଲାଣି। କଣ କରୁଛି ଜାଣିଛୁ ନା? ମୋ ଘଣ୍ଟାଟାକୁ ଫୋପାଡ଼ି ଭାଙ୍ଗି ଦେଇଛି। କାଇଁ ଏଇ ମୋ ଘଣ୍ଟା କାଇଁ ଫୋପାଡ଼ି ଭାଙ୍ଗିଲୁ? କାଇଁ ଭାଙ୍ଗିଲୁ ଘଣ୍ଟାଟା? ହାଁ?
ହଜାରେ କଥା କରିବ, କଣ କରିବ? ଏଇ ଦେଖୁନୁ କେମିତି ଛୋଟ ଛୁଆଙ୍କ ଭଳିଆ ହାମ୍ବୁଡଉଛି।
ବେଙ୍ଗ ଭଳିଆ ଚଢୁଛି। ଛୋଟ ଛୁଆ ନୁହେଁ, ବେଙ୍ଗ ଭଳିଆ ଡେଉଁଛି।
ବେଙ୍ଗ ଭଳିଆ ଡେଉଁଛି।
ତା କାମ ହେଲା ସେଇଆ। ଇଲୋ ମା।
ଆଁ?
ଏଇଟା ରହିଛି।
ଆଉ ସେ ପା ମଞ୍ଜି ରହିଛି ତାହେଲେ।
ହଁ। ଜହ୍ନି।
ଏତିକି ଏତିକି ବଡ଼ ଦିଟା କାକୁଡ଼ି ରହିଥିଲା। ଏତିକି ଏତିକି ବଡ଼ ଦିଟା କାକୁଡ଼ି। ଗୋଟେ କାକୁଡ଼ି ଆମେ ରଖିଥିଲୁ, ଆଉ ଗୋଟେ କାକୁଡ଼ି ଏଇଠି କେମିତି ସେ ତାର ଓଳେଇକି ତାର ପାଚି ଯାଇଛି, ଆମେ ଜାଣିନୁ।
ତ ପଚିକି ବୋଇଗଲା।
ନା, ମାନେ ନାଲି ହେଇଯାଇଛି, ଆମେ ଜାଣିନୁ। ପଛରେ ଦେଖିଲା ବେଳକୁ ସେ ନାଲି ହେଇଯାଇଛି, ପଚିଗଲାଣି ଟିକେ। ଆଉ ସେ ପଚା ମଞ୍ଜି କଣ ରଖନ୍ତି?
ନା।
ଆଉ ଯୋଉଟାକୁ ଆମେ ମଞ୍ଜି ରଖିବା ପାଇଁ ରଖିଥିଲୁ, ପୁରା ବଡ଼ଟେ, ଏତେ ବଡ଼ ହେଇଯାଇଥିଲା, ଗୋଟେ କଖାରୁ ଭଳିଆ। ସେଇଟା ପଚିକି ବୋଇଗଲା।
ତା ମଞ୍ଜି ଗୁଡ଼ା ବି ରଖିପାରିଲନି?
ତା ମଞ୍ଜି ଗୁଡ଼ାକ ରଖିବା କଥା ନୁହେଁ। ରଖିଲେ ହବ କି ନ ହବ ଦେଖିବା ଆରଥରକୁ କଣ, ନହେଲେ ଆଉ କିଣିକି ଆଣିକି ଲଗେଇବା।
ହୁଁ ହୁଁ ବୁଝିଲି।
ମୁଁ କହୁଥିଲି।
ସେ ମେସିନ୍ ଚଲେଇ ଦେଲାନି।
ମେସିନ୍, ଆରେ ଦେହ କୁଣ୍ଡେଇ ହେଲା, ତା ମାନେ ମେଞ୍ଚେ ମଳି ହେଇନି ଖାଲି। କାହିଁକି କୁଣ୍ଡେଇ ହେଲା, ତା କହିବା କଥା ଯେ ମା, ଟିକେ ଖାଲି ଭେଦେଇ ଦିଅ, ମୁଁ ତାକୁ ଗାଧେଇଲା ବେଳକୁ ଧୋଇ ଆଣିକି ଶୁଖେଇଦେବି। ଏଇ ଏତିକି କପଡ଼ାକୁ ମେସିନ୍ ଚଲେଇବ?
ଓହୋ।
ସିଏ ଏଣେ ଯିବା ପାଇଁ ବ୍ୟସ୍ତ ହଉଛି, ବାହାରିଲାଣି ନା।
ଛୁଟି ତ ହେଲା ଜୟର, ସ୍କୁଲରେ ପାଠ ପଢୁଛି।
2 ଦିନ ହେଲା।
ର, ର, ର। ଛୁଟି ତ ହେଲା ମୋର, ମୁଁ ସ୍କୁଲ ଯାଉଛି ପଢେଇବାକୁ। ତାର କଣ ଛୁଟି ହେଲା କି ସେ ଘରକୁ ଯିବ?
ଆଉ ତାର ତୋର ଯଦି ସ୍କୁଲ ଛୁଟି ହେଲା, ତାର ରୋଷେଇ ଛୁଟି ହବନି? ତାର ଗୋଟେ ରୋଷେଇ ଛୁଟି ନାହିଁ? ଆଉ
ସବୁ ଛୁଟି ହବ ଆଉ। ଏତିକି ସାରିଦେଲେ ଗଲା। ଏତିକି ସାରିଦେଲେ ଗଲା। ତୁ ବା ଆଜିକାଲି ଯିବୁ?
ମୁଁ ମତେ କହୁଛି।
ହୁଁ।
ଘର ଛାଡ଼ି ଦେଇକି କେମିତି ଯିବି, ମୁଁ ସେଇଆ ଭାବୁଛି। ବାପାଙ୍କୁ ପଚାରି।
ହୁଁ ହୁଁ ବାପାଙ୍କୁ ପଚାର, ବାପା ମନା କରିବେ।
ଆଁ?
ବାପା ମନା କରିବେ, ଚାଲ ଦେଖିକି ଆସିବୁ, ସବୁବେଳେ ଘରେ ରହୁଛୁ, ଗୋଟେ ଜାଗା ଚାଲ ବୁଲିକି ଆସିବୁ।
ହଉ, ଦେଖିବା, ଚେଷ୍ଟା କରିବି।
ଆଜି ହେଲା ଦଶହରା ଛୁଟିର ପ୍ରଥମ ଦିନ। ମୁଁ ଆଙ୍କୁ ସବୁ କାମରେ ଲଗେଇ ଦେଇଛି। ମୁଁ ଯେତିକି ସବୁ ଫାଙ୍କା ଦିନରେ ମୁଁ କାମ କରିଛି, ବର୍ତ୍ତମାନ ଆଙ୍କର ପାଳି। ଗୋଟେ ହେଇ ସ୍କୁଲ ଛୁଟି ବୋଲି ସିଏ ବୋଉଛି।
ଧନ ର, ମୁଁ ତାଟି ଖୋଲିଦେଇ।
ଜୟ ବୋଉଛି।
ଜୟ ବୋଉଛି।
ମାନେ ଛୁଟି ହେଲେ ଆମେ ବୋଇବୁ ନା?
ହଁ।
ଧନ, ମୋ ସାଙ୍ଗରେ ଯିବୁ, ସାପ ବେଙ୍ଗ।
ଓଇ ସାରେ, ଇସ୍, କାਹਾਂ ଯାଉଛ?
ଫୋପାଡ଼ିବା ପାଇଁ ଓଡ଼ିଆ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ଇଏ କଣ ସ୍ୱଚ୍ଛ ଭାରତ ଗୀତ ଗାଇଲାଣି?
ସ୍ୱଚ୍ଛ ଭାରତ।
ସଫା କରୁଛି ସବୁ।
କହୁଛି ସ୍ୱଚ୍ଛ ଭାରତ ମୋ। ଦେଖୁଛ, ତମେ କହିପାରିବ? ଆଁ? ଆ ଗୀତଟା ପୁରା ଜାଣିଛ ନା?
କୋଉ ଗୀତ?
ସ୍ୱଚ୍ଛ ଭାରତ।
ମୁଁ ତାକୁ କହୁଛି।
ଆରେ, ସେ ତା ଜୀବନରେ କୋଉଟା ପୁରା କଲାଣି?
ନା, ସିଏ କହିଦବ। ଧନ, କହିଲୁ ଦେଖିବା ସ୍ୱଚ୍ଛ ଭାରତ ଗୀତଟା।
ରୁହ। ଗୁଣମଣି କେଣିକି ଯାଉଛ ଯାଉଛ? ଚାଲ, ଆମେ ବୋଇବା, ପାପା ଚାଞ୍ଛିବେ।
ମାମା।
ମାମା, ମାମା ଟିକେ କ୍ୟାମେରାମ୍ୟାନ ହବ ବୋଧେ।
ନା, କାଲି ଏତେ ମାନେ କଷ୍ଟ ହେଇଛି, ମାନେ କହିଲେ ନ ସରେ। ମାନେ ମୋ ଜ୍ୱର ପରେ ପରେ ମୋ ପେଟଟା ଏମିତି ମାନେ ବିନ୍ଧା ହେଲା କାଲି, ମାନେ ମୁଁ କିଛି ଖାଇବି ନାହିଁ, ଏତେ ବିନ୍ଧା ହେଲା।
ଏଇଠି ପକା, ସେଇଠି ସେଇଠି ପକା, ସେଇଠି ପକା ଧନ। ହଁ।
ଧନ।
ଏଗୁଡାକ ସବୁ ଶୀତ ପଡିଗଲେ, ଶୁଖିଗଲେ ସବୁ ଜଳା ହବ।
ମା, ଏଗୁଡ଼ା କଣ ଗାଈ ଖାଇବନି କି?
ଗାଈ, ଆମର ଗାଈ କାଇଁ?
କଣ କାହାକୁ ଦେଇ ଦେଇଥିଲେ?
କାହାକୁ ଦେଇକିନା ଡାକିବାକୁ ଯିବି, ସେ ଆସିକି ଘାସ ନବ, ଇଏ ନାସନା ଏଇରକମ ପଡି ରହିଥିବ।
ମା, ଏ ବାଳିଆ ମାଛ ସବୁ ଖାଇଦେଲେ ଛୋଟ ମାଛକୁ।
ଖାଇଦେଲୁ।
ଆଉ କାହିଁ ଦେଖାଉନାହାନ୍ତି? ଆଁ, କାହିଁ ତ କାହିଁ ଦେଖାଉନି ମା? ଛୋଟ ଗୁଡା ଯୋଉ ହାଳୁ ହାଳୁ ହଉନଥିଲେ, ଆଉ ହଉନାହାନ୍ତି।
ଖାଇବା ଦଉନୁ ବୋଲି ହଉନାହାନ୍ତି।
ହଁ ପା।
ଖାଇବା ଦଉନୁ, ଦେଖିବା କେମିତି ନ ହେବେ। ଖାଇବାକୁ ପାଇଲେ କିଏ ନ ହୁଏ? ତୁ ତ ଖାଇବା ଦବୁନି ଆଉ।
ଶୁଭୁଛି ନା? ଶୁଣ।
କାଲି ବାପା ଗୋଟେ ଏଡ଼େ ମୋଟ ପିଠା, ବିରି ପିଠା ଆଣିକି ତାକୁ ଚେନା ଚେନା କରିକିରି ଭସେଇ ଦେଲେ। କାହିଁକି କହନି? କହିଲେ ସେ ଭସେଇ ଦେଲେ ଚେନା ଚେନା କରିକି ସେ ସବୁ ଖୁମ୍ପି ଖୁମ୍ପି ଖାଇବେ। କ'ଣ ଏ ପୁଅକୁ ଟିକିଏ ଦେ ଲୋ।
ପିମ୍ପୁଡ଼ି ହେଇଯାଇଛି।
ପୁଅ ଏତେ ନେଇପାରିବନି, ବୁଢା ଲୋ। ମୋ ଛୁଆ ଏତେ ନେଇପାରିବନି ଲୋ, ଛୋଟ ଛୁଆ ଲୋ।
ସେ କାହିଁ ନଉଛି? କାହିଁ ତ କହିଛି କି?
ସେ ମୁଁ ନଉଛି ତ ତାର ସେଇଟା ଗୋଟେ ଖୁସି।
ଧନ।
ବାଙ୍ଗରା ହେଇଯିବୁ।
ବାଙ୍ଗରା ହେଇଯିବୁ ଧନ। ତାହେଲେ ତୋର ଡ୍ୟାନ୍ସ ଅଭ୍ୟାସ ଟିକେ କରିଦବା।
ନା।
ଏ ହେ, ଆହୁରି ନେ ନା।
ପୁଣି
ଏ ହେ, ନାଚ ନା ଲୋ।
ଏ, ତୁ ସେତିକି ନେଇଯା।
ସେତିକି ନେ ରେ।
ସେତିକି ଥାଉ।
ଜିଦି ଭାରି ତୋର ସବୁ କଥାରେ।
ଆଜି ଛୁଟିର ପ୍ରଥମ ଦିନରେ ଘାସ ଚଞ୍ଚା।
ମା, ଆମର ଆଉ ହଳଦୀ ପତ୍ର କିଣିବାକୁ ପଡିବନି।
ଆଉ
ଆମର ଏଇଥିରେ ଏଣ୍ଡରେ ହେଇଯିବ।
ଏତିକି କଣ ହେଇଯିବ?
ଏଇଆ କହି ସେ ପତ୍ରକୁ ନଷ୍ଟ କରୁଛ।
ଟିକେ ଶୁଙ୍ଘି। ଆଃ, କି ବାସ୍ନା!
ସେ ଶୁଙ୍ଘୁଛି ପିଠା, ପିଠା ବାସ୍ନା ହଉଛି ତାର।
ହଳଦୀ ପତ୍ରଟା ହଳଦୀ ବାସ୍ନା ହୁଅନ୍ତା ନା କି ବାସ୍ନା ହୁଅନ୍ତା?
ଦେଖାଉନି, ଦେଖାଉନି। ଓ, ଟିକେ ମତେ ଶୁଙ୍ଘା।
ହେଇ, ହେଇ,
ଶୁଙ୍ଘା ଟିକେ। ବାବୁରେ, ଆଉ ଅଳ୍ପ ଦିନ ପରେ ତତେ ଆଉ ଏ କାମ କରିବା ପାଇଁ ପଡିବନି।
କାହେ?
ଏଇ ତୋ ପୁଅ ପା ହେଇଗଲାଣି ରେଡି।
ହଁ।
ବୁଝିଲି, ସିଏ ତ ସବୁ କରିଦବ ଆଉ।
ଆଉ ମୁଁ ବି ଆଉ।
ହଁ, ତୁ ପା ତୋରି କଥା କହୁଛି ବା।
ତାର ହବ ଦଶହରା ଛୁଟି ବେଳ ସାଥି ଲଗାଇକି ମେଳ କରିବ।
ଚାଲ। ଧନ ହେଲା ଦଶହରା ଛୁଟି ବେଳ, ଧନ ପାପାକୁ ମାକୁ ଡାକିକି କଲା ମେଳ। ଧୂଳି ଘାସ ସବୁ ବାଡ଼ିରୁ ଚାଞ୍ଚି ଚାଞ୍ଚି ପୁଅ ରାସ୍ତାକୁ କରିଲା ସମତୁଲ।
ସେଟା ରାସ୍ତା?
ଆରେ, ଏଗୁଡାକ ରାସ୍ତା ବା ସଜାଡୁଛି।
ଓହୋ।
ମାନେ ବାଡିର ରାସ୍ତା, ଆମେ ଚାଲିବୁ।
ରାସ୍ତା ଏତେ ସଫା କରିବାର କାରଣ କଣ?
ଏଟା ଗାଁର ରାସ୍ତା ନୁହେଁ।
କାରଣ କଣ ଏତେ ସଫା କରିବାର?
ଏ ସାପ ବେଙ୍ଗ, ବୁଝିଲୁ ନା? ମୁଁ ଏ ବର୍ଷା ଛାଡ଼ିଗଲା, କାର୍ତ୍ତିକ ମାସ ହେଇଗଲା, ଏବେ ବାଡ଼ି ଘର ସଫା କରିକିରି ନ କଲେ ଚଳିବା କେମିତି? ସାପ ମାପ ସବୁ ଗୁଡ଼େଇ ହେଇଯାଉଥିବେ ଗୋଡ଼ରେ। ତୁମେ ଏ ସବୁ କାମ ନ କରିଥିବାରୁ ମୋ ନାତି ହେ ଦେଖ କେତେ କେତେ ବଡ଼ ତିନି ବୋଝ ନେଲାଣି ଆଉ।
ସବୁ କରିଦବ।
ଧନ, ଅଳପ ଅଳପ ଅଳପ।
ଓହୋ।
ଉଫ୍, ଦେଖ।
ଧନ୍ୟବାଦ, ଧନ୍ୟବାଦ। ଘର ପୁଅ ଘରରେ କରିବ, ସମସ୍ତେ କଣ କରିବେ? ଘର ପୁଅ ଘରରେ କରିବ।
ମୁଁ ଘର ପୁଅ ନୁହେଁ କି?
କିଏ?
ମୁଁ।
ତୁ ଘର ପୁଅ, ତୁ ଯେତେବେଳେ କରୁଥିଲୁ କରୁଥିଲୁ, ସିଏ ଏଇଖା କରୁଛି। ଘର ପୁଅ ଘରେ କରିବ ନା ଆଉ ତା ଧିଅ ସହିବନି।
ଚାଞ୍ଚି ସାରିଲେଣି ବାପା।
ଚାଲ।
କାମ ସରିଗଲା।
ମୋ ସୁନା ନାତି ବା ସିଏ ବା ମୋ ଘର କାମ ସେ ସମ୍ଭାଳିକି ରଖିବ ଆଉ।
ହାତରେ କଣ କି ବାପା?
ଆଁ?
ହାତରେ କଣ କି?
ବିସ୍କୁଟ ଚାଲ।
ତୁମେ ମାଛ ଦଉଛ?
ହଁ।
ମଣିଷ ବିସ୍କୁଟ ଖାଇବାକୁ ପାଉନାହାନ୍ତି।
ମାଛ ଖାଉଛୁ, ମାଛ ଖାଇବେନି ଆଉ କ'ଣ ହବ?
ମଣିଷ ପାଉଛନ୍ତି ନା?
ମଣିଷ କ'ଣ ପାଇବେ?
ମଣିଷଙ୍କ କଥା ଛାଡ଼, ମୁଁ ତ ପାଉନି ବିସ୍କୁଟ ଖାଇବାକୁ, ତୁମେ ମାଛକୁ ଦେଇ ଦଉଛ।
ମୋର ସମସ୍ତେ ଖାଇବେ।
ହାଁ।
ମୋର ସମସ୍ତେ।
ମତେ ତ ଦଉନା କାହିଁକି?
ସତ କ'ଣ? ତୁ କେତେ ଖାଇବୁ? ଖାଇଥାନ୍ତି ଏ ଅନା ଅନା ଭାସୁଛନ୍ତି କେମିତି?
କାହିଁ ଦୀପା କହୁଛି କ'ଣ ନାହାନ୍ତି, ପଳେଇଲେଣି ସବୁ।
ମାଛ ଗୁଡ଼ା ଭାସୁଛନ୍ତି, ବୁଲୁଛନ୍ତି, ନାହାନ୍ତି, ପଳେଇଲେ କୁଆଡ଼େ?
ଚାଲ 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 ଚାଲ, ଆମେ ଜେଜେଙ୍କ ଚକରେ ଆମ କାମ ଏଠି ବାଧା ହବ। ଚାଲ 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 ଚାଲ, ତୋତେ ବି ମାଛ ଦେଖିବାକୁ ଇଚ୍ଛା ହଉଛି ନୁହେଁ ନା? ଚାଲ ଯିବା, ଚାଲ ଚାଲ ଚାଲ।
ଆଉ ଚାଲ, ଆହୁରି ଆଉ
ଆହୁରି ଅଛି, ଆଣିକି କାମ ସାରିଦେଲେ ଆମର ବାଡ଼ି ସଫା ହେଇଯିବ। କାମକୁ ଇଏ କର, ତୋ ଜିନିଷକୁ ବୋଇକି ନେଇଯାଉଛି ନା?
ମୁଁ ଆଉ ପାରିଲିନି, ବସିଗଲି ତ ବୁଢ଼ୀ ଲୋକ। ଆଉ ତାକୁ କହିଦେଇ ଆସିଥିଲି ଦୀପାକୁ ଟିକେ ଢାଉ କାନ୍ଥରେ ଲଗେଇବ ବୋଲି। ଲଗେଇଲା କି ନ ଲଗେଇଲା, ମୋତେ କ'ଣ ଡାକିକି କହିଲା, ମା ଢାଉ ମୁଁ ପାଉନି। ହଁ।
ରଙ୍ଗ ମାରିଦିଅ।
ରଙ୍ଗ କ'ଣ?
ଅଳତା, ଅଳତା।
ବସ୍ତ୍ର ଅଭାବେ ସୂତ୍ରଂ ଦେହି। ବସ୍ତ୍ର ନ ମିଳିଲେ ସୂତାରେ କାମ ଚଳେଇ ଦିଅ।
ସେଇଭଳିଆ।
ସେ କ'ଣ ହେଇଛି କହନି, ମାନେ କାହିଁକି ଢାଉ ଲଗାନ୍ତି କହନି କାନ୍ଥରେ?
କାହିଁକି?
ହଉଛି ମା ମର୍ତ୍ତ୍ୟକୁ ଆସୁଛନ୍ତି ଅସୁର ବିନାଶ କରିବା ପାଇଁ, ବୁଝିଲି ନା? ସେଥିପାଇଁ କାନ୍ଥରେ ଟିକେ ସମସ୍ତେ ଢାଉ ଲଗାନ୍ତି। ମା ସମସ୍ତଙ୍କ ଘର ଘର ପ୍ରବେଶ କରନ୍ତି। ମା ତ ସେ ଦେଖନ୍ତି ତାଙ୍କ ପିଲା ଛୁଆମାନେ ସବୁ ଭଲରେ ଅଛନ୍ତି ନା। ହଁ, ସେ ଆସନ୍ତି, ତାଙ୍କର ଆସିବାର ଆଗମନ ଦେଖି ସବୁ ଢାଉ ଟିକେ ଲଗାନ୍ତି କାନ୍ଥରେ, କିନ୍ତୁ
ସମସ୍ତେ ଢାଉ ଲଗାନ୍ତି। ଚାଲ, କୁଆଡ଼େ ପଳେଇଲେ? କୁଆଡ଼େ ନେଇକି ବାପା ପଳେଇଲେ? ଯାଇକି ଆଣିଛନ୍ତି ବୋଧେ ତା ପାଇଁ କିଛି।
ଡାକି ନେଲା କି?
ତା ପାଇଁ କିଛି ଆଣିଛନ୍ତି ବୋଧେ।
ତାକୁ ଶିଖେଇକି ଡାକି ନେଲା କି? ସେ ମତେ ସାହାଯ୍ୟ କରୁଛି, ବୁଝିଲୁ? ମାନେ ହଉଛି ଭାବନ୍ତି ସବୁ ନା, ଆମର ଗୋଟେ ଲୋକ କଥା ଅଛି, ମୋ ମା ହେରିକି କୁହନ୍ତି, ମୁଁ ଶୁଣିଛି, କୁହନ୍ତି ଢାଉ ଟିକେ ନ ଲଗେଇଲେ କାନ୍ଥରେ ମା କହିବେ କ'ଣ ତା ପିଲାଙ୍କ ରଙ୍ଗ ଟିକେ, ପିଲାଙ୍କ ରକ୍ତ ଟିକେ ଲଗେଇ ଦେଇ ପାରିଲାନି, ଯଦି ରଙ୍ଗ ନ ମିଳିଲା ତାକୁ। ହଁ।
ଏଟା ଲୋକ କଥା ଅଛି।
ଗୋଟେ ମୋ ମା ତ କୁହେ।
ହୁଁ ହୁଁ
ମୁଁ ଜାଣିନି ଭଲସେ। ହଁ, ମୋ ମା କୁହେ ଲଗେଇବ, ସମସ୍ତେ ଲଗେଇବ କାନ୍ଥରେ ଟିକେ ଟିକେ ଢାଉ। ହଁ, ଆମର ସବୁ ଫୁଲ କଟାଯାଏ କାନ୍ଥରେ, ମାଟି କାନ୍ଥ ଥିଲା ଆଗରୁ।
ହୁଁ ହୁଁ
ସବୁ ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ଫୁଲ କଟା ହେଇଥିବ ଯେ ମାସେ ଆଗରୁ ପ୍ରସ୍ତୁତି ଚାଲିବ। ଫୁଲ ସବୁ କାଟି ତା ଦେହରେ ଗଛ ପତ୍ର ସବୁ କରି ଛଅ ଆଖିଆ ଚିତ୍ର କରି। ଛଅ ଆଖିଆ କାଳେ ସମସ୍ତଙ୍କର ନଥାଏ, ଆମର ଅଛି। ଆଉ ସବୁ କରିକି ଆମେ ମାସେ ଆଗରୁ ସବୁ କାନ୍ଥରେ ଖାଇ ପିଇ ସାରିବୁ, ଖରାବେଳେ ଆମେ କାନ୍ଥ କାମରେ ଲାଗି ପଡ଼ିବୁ। ସବୁ ଫୁଲ ଆଙ୍କିକି କାନ୍ଥକୁ ଏତେ ସୁନ୍ଦର, ସମସ୍ତଙ୍କ କାନ୍ଥ ସବୁ ଏତେ ସୁନ୍ଦର କରାଯାଇଥିବ ଯେ ଦେଖିବୁନି। ତା ମାନେ କଥାଟା କ'ଣ ଜାଣିଛୁ? ମା ହଉଛନ୍ତି ରଙ୍ଗ ନେଇକି ଆସନ୍ତି, ଦୁର୍ଗା ମା। ବୁଝିଲୁ? ତେଣୁକରି ସବୁ ରଙ୍ଗ ଲଗେଇକି ତାଙ୍କୁ ମାନେ ଇଏ କରନ୍ତି ଆଉ Welcome କରନ୍ତି ଆଉ।
welcome. Welcome ମା, welcome, ସ୍ୱାଗତମ।
ହଁ, ସ୍ୱାଗତମ କରନ୍ତି।
ସେଇ welcome ଆଉ ଇଂଲିଶରେ କହିଦେଲି ଆଉ।
ଏଇଭଳି ସିଏ ତାର ଲଗେଇଲା, କ'ଣ କଲା, ମତେ କହୁଥିଲା, ମା ମୁଁ ଢାଉ ପାଉନି। ଯଦି ଢାଉ
ନା, ତୁ ଏ ଯୋଉ ସଫାସଫି କରୁଛୁ, ଏଟା କାହା ପାଇଁ?
ଏଇ ଯୋଉ କପଡ଼ା ଏଇ ଯୋଉ ବାଡି ଘର।
ନା, ଏଇ ଯୋଉ
ଶୁଣୁ, କାର୍ତ୍ତିକ ମାସ ହେଇଗଲା।
ପୁରା ସଫା ହେବେ।
ସାପ ବେଙ୍ଗ ସବୁ ବର୍ଷାରେ ଘାସ ସବୁ ମାଡ଼ି ଯାଇଥିଲା, ଆକୁ ସବୁ ସଫା କରିଦେଲେ ଦାଣ୍ଡ ଭଳିଆ ଲାଗିବ। ଛୁଆଟେ ସବୁବେଳେ ଦୌଡ଼ି ଦୌଡ଼ି ଆସୁଛି। ବୋଉ ତ ମୋର ଆହୁରି ଛୁଆ।
ମୁଁ ଆଜି ଜାଣିଲି ମୁଁ ଜାଣିଲି ଆଜି କ'ଣ କହନି ଯେ ସାପ ଆଉ ବେଙ୍ଗ କାହିଁକି କୁହନ୍ତି।
ସାପ ଦେଖିଲେ ଡରିବ। ହଁ। କାହିଁକି?
ତାର କହିବାର କାରଣ ହଉଛି ବେଙ୍ଗ ଦୀପା ଡରୁଛି ବେଙ୍ଗକୁ, ନହେଲେ ବେଙ୍ଗ ପଛେ ପଛେ ସାପ ଆସିବ।
ବେଙ୍ଗ ପଛରେ ସାପ ଆସେ। ବେଙ୍ଗକୁ ଖାଇବା ପାଇଁ।
ସେଇଥିପାଇଁ ବେଙ୍ଗ ବି ବିପଦ।
ଯୋଉଠି ଦେଖିବ ବେଙ୍ଗଟେ ବସିଛି, ସାପ ନିଶ୍ଚୟ ତା ପାଖକୁ ଆସିବ ଦେଖିଦେଇ। ଏଇଭଳିଆ କଥା। ମୁଁ ଯାଉଛି, ଆକୁ ଖୋପାଡ଼ି ଖୋପୁଡ଼ି ଦିଏ, କଣ ମତେ କହୁଛି।
ସଫାସଫି ଖତମ।
ହଁ, ସଫାସଫି ଖତମ, ଆହୁରି ଗଣ୍ଡେ ରହିଗଲା।
ସିଏ ତୁଳତୁଳିଆ ଟିକେ ଆଉ ସିଏ ମିଶିଯିବ।
ହଁ, ଖୋପାଡ଼ି ଦେଇ ଆସେ ଏତିକି, ଗାଧା ପାଧା କରିବା।
କଣ ଆଇନା ନାହିଁ କି?
ଇଏ କୁଆଡ଼େ ଆଇଲା?
ଏ ଚଉରାରୁ ମାଟି ଆଣିଛି।
ପୁରା ମେଞ୍ଚେ ଲଗେଇଦେଲା।
ଏ, ନିଜ ମୁଣ୍ଡରେ ମାରେ, ନିଜ ମୁଣ୍ଡରେ।
ସିଏ ମାନେ ମୁଁ ତାକୁ ଲଗେଇ ଦିଏ, ସିଏ ଆଜି ମତେ ଲଗେଇ ଦଉଛି ଆଉ।
କାଲି ମତେ କଣ କହିଲା ଜାଣୁ?
କଣ କହିଲା?
କହିଲା, ମୁଁ କହିଲି, ବାବୁରେ, ତୁ ଠିଆ ହେଇ ପଡିଲୁ, ମୋ ହାତ ପାଉନି। କହୁଛି ମା ଠାରୁ ପୁଅ ବଡ।
ମା ଠାରୁ ପୁଅ।
ମାନେ ସେ ମୁଁ ଛିଡ଼ା ହେଲି, ମୁଁ ଯୋଉ ପିନ୍ଧିଥିଲି ସାର୍ଟଟା ସେଟା ଓହ୍ଲେଇ ହଉନଥିଲା ତ, ଆଉ ସେଇଠୁ ମା କହିଲା, ତୁ ଟିକେ ବସି ପଡ଼, ମୁଁ ଇଏ କରିବି।
ଓହ୍ଲେଇ ଦେବି।
ଇଏ କହୁଛି ମା ଠାରୁ ପୁଅ ଟେକା, ଜୟ କହୁଛି।
ମା ତ ଭାଇ।
ଏମିତି କଣ କୁହନ୍ତି?
ମା ଯଦି ତୁମେ ତାଙ୍କ ମା ଯଦି ଥାନ୍ତ, ତାହେଲେ ତା ବାପା ଠାରୁ ତୁମେ ଆହୁରି ବଢୁଥାନ୍ତ।
ବଡ ହେଇଥାନ୍ତି ଯଦି ଗୋଟେ
ସେ ଭାବୁଛି ନଡିଆ ଗଛ, ବୁଝିଲ ନା?
ଏଁ?
ସେ ଭାବୁଛି ନଡିଆ ଗଛ, ବୁଝିଲ ନା? କଣ କହନି?
ହେଇ ଦେଖ, ତୋ ପାପା ଠାରୁ ନା ଗାଡି ଧରି ହବନି।
ଧରି ହବ।
ନା, ସିଏ ବା ଠିଆ ହେଇଛନ୍ତି। କାଳେ ଯଦି ଗାଡି ପଡିଯିବ।
କିଛି ହବନି। କିଛି ପଡିବନି।
ଏ ବୁଢା, ମୁଁ ଝୁଙ୍କ ମାରି ଉଠି ପାରୁନି କାହିଁକି? ମାନେ ମୋ ଗୋଡ଼ ଓଜନ ହେଇଗଲାଣି।
ଗୋଡ଼ଟା ଟିକେ
କାହିଁକି କହନି, ମୋଟା ହେଇକି।
ତୁ ଟିକେ ଚଲାଚଲି କର।
ଝୁଙ୍କ ମାରିକି ଜମା ଉଠି ପାରିବିନି।
ଏଇ ଯୋଉ ଖାଦ୍ୟଟା ଖାଇଲି, ପେଟ କଣ ହେଲା ଟାଇପର ଲାଗିଲା।
ଅଲଗା ଲାଗିଲା। ତୁ କ୍ଷୀରି କାହିଁ ଖାଉଛୁ?
ଏଇ, ତୁ ଡେରି କରନା ଦିପା।
ଆଜି ଆମେ କୁଆଡ଼େ
ବାପା ଠାରୁ ମୁଁ ଆହୁରି ବଡ।
ବର୍ତ୍ତମାନ ମୁଁ ଚାଲିଲି ଆମ ଘରକୁ,
ଆଉ
ମୋ ମା ଘରକୁ। ମୋ ମା ଘରକୁ, ବାପା ଘରକୁ ନ କଲା ବେଳକୁ ମୋ ମା ରାଗି ଯାଉଛି। ମୁଁ ସେଇପାଇଁ କହୁଛି, ମୁଁ ଯାଉଛି ଆମ ବାପାଙ୍କ ଘରକୁ, ମାନେ ମୋ ମା ଘରକୁ। ମୋ ମା ଘରର ତା ଝିଅ ଯାଉଛି, ତା ଝିଅ ଯାଉଛି ତାଙ୍କ ଘରକୁ। ଆଉ ତାପରେ ଆମେ ସନ୍ଧ୍ୟାବେଳେ ଆଜି ଯିବୁ ମନ୍ଦିର। ଆଜି ରଥ ଟଣା ଦେଖିବୁ, ଜୟ ବି ଦେଖିବ, ମୁଁ ବି ଦେଖିବି, ଆଉ ମା ଗିଫ୍ଟ ହେଇକି ଯିବେ।
ମା ଯିବନି, ମା ଯିବନି।
ମା ଯିବେ। ତମେ ନେଇକି ଛାଡ଼ିବ।
ମୋ ମାକୁ ମୁଁ ନେବିନି, ନେବିନି। ତୁ ମୋର ଗାଡି ପଠଉନା, ତୁ ମୋ ଏଠି ପ୍ରୋଗ୍ରାମ।
ହେଇ, କଣ ଗୋଟେ କାର ଆସିଲେଣି।
କାର ନା ଡାଲା ଅଟୋ।
ପଣ୍ଡାକୁ ଡାକୁଛନ୍ତି ନା କଣ?
ଆରେ ବାବୁ, ମୁଁ କଣ ଗୋରୁ ଡାଲା ଅଟୋରେ ଯିବି?
ଯାହା ହଉ, ମୁଁ ମୋ କଥା ଭାବୁଥିଲି, ଶାଶୁ ମା ତାଙ୍କୁ ନିଜ ଆଡ଼କୁ, ଶାଶୁ ମା ତାଙ୍କୁ ନିଜ ଆଡ଼କୁ ନେଇଗଲେ।
ଚାଲ ଚାଲ ଚାଲ, ସେ ଯୋଉ ଲମ୍ବା ଲମ୍ବା ଦାନ୍ତ ଆଉ ଦେଖା ନା।
ଦିନ୍ତା ଦିଦି।
ଆମେ ଦି ଜଣ ସେମ୍ ସେମ୍, ଆମେ ଦି ଜଣ ସେମ୍ ସେମ୍।
ସେମ୍ ସେମ୍ ନୁହଁ।
ତୋ ପୁଅ ବାଗିଆ ହେଇଗଲାଣି।
ତୁ ମାଠୁ ବଡ ନା। ମାଠୁ ବଡ ନା ତୁ।
ମୁଁ ବା ତୁ।
ଏଇ, ମୁଁ ଯିବି ତ ଘରକୁ, ସେଥିପାଇଁ ଖୁସି। ଦିନ୍ତା ଦିଦି ଦିନ୍ତା ଦିନ୍ତା ଦିଦି।
ଦୁଇ ଦିନର 2 ଦିନର ଅଭିମାନ ଆଜି ଭାଙ୍ଗିଛି।
ପିଲାଟା।
ଆଉ ଗୋଟେ କାମ କରିବା।
ସ୍ୱାର୍ଥପର, ଏଟା ସ୍ୱାର୍ଥପର।
ନା ନା, ଏଭଳିଆ କଥା ମତେ କହିବନି ହେଲା। ମୁଁ ପୁଣି ଯାଉଛି କଣ 6 ମାସ ପାଇଁ? ମାତ୍ର ଗୋଟିଏ ଦିନ ପୁଣି କାଲି।
ନାଇଁ କହିବୁ, କରିଦଉଛେ ମନା।
ସବୁ ଚୁପ୍ ଗୋଟେ ଏନ୍ତା କଥା ଲାଗି ମୁଁ କରିଦଉଛି ମନା। ତମର ପୁରିଆ ଦାନ୍ତ ବାନ୍ଧି ନେବେ ଦାନ୍ତ।
ଥାନା ତୋରି ଦାନ୍ତ ନାହିଁ, ତୋରି ଦାନ୍ତକୁ ନେଇ ବାନ୍ଧିବେ।
ହଁ, ଦିଅ ଦିଅ ତୁମେ।
ଜୋରକୁ ଦାନ୍ତ ପଡିକି ଆଉ ହଉନି।
ହଁ, ହବ ହବ ହବ, ତୁ ଯାଅ, ବାହାର ବାହାର।
ଆଉ ପୁରା କାଚ ବା ଭାଙ୍ଗି ଦେବେ।
ଯା, ବାହାର ବାହାର, ଯା ଜୟ, ଚାଲ ଚାଲ ଯିବା। ମୁଁ ଛାଡ଼ି ଆସେ ତୁମକୁ, ତାପରେ ଦେଖିବା। ଯଦି ହବ ଆମେ ଯିବୁ, ନହେଲେ ନାହିଁ ତୁମେ ତୁମର ବୁଲିବ 2 ଜଣ ଯାକ ଆଉ।
ଗୋଟେ କାମ କରିବା, ଗୋଟେ କାମ କରିବା, ଏ ମାର ମୋର ଆଗେ ପଳେଇବା, ତାପରେ ମାମା ତ ପୁଣି ଆସି ମାମାକୁ ନେଇକି ଯିବ।
ହଁ, ଠିକ ଠିକ ଠିକ।
ଏଇ ଧନ।